ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶିମ୍ବ ରାଇ। ଶୀତ ଦିନରେ ଏଇ ରେସିପି ତ ପ୍ରାୟ ସମସ୍ତଙ୍କ ଘରେ ବନିଥାଏ। ସମସ୍ତେ ଏଇଟାକୁ ନିଜ ନିଜ ଷ୍ଟାଇଲରେ ବନେଇଥାନ୍ତି। ଆଜି ମଧ୍ୟ ମୁଁ ଏଇଟାକୁ ମୋ ଷ୍ଟାଇଲରେ ବନେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଶିମ୍ବ ରାଇ ବନେଇବା ପାଇଁ ମୁଁ ଏଇଠି କିଛି ଶିମ୍ବକୁ ଏମିତି ଲମ୍ବା ଲମ୍ବା ସେପ୍ର କାଟି ନେଇଛି। ଦେଖନ୍ତୁ, ଶିମ୍ବର ଦୁଇ ସାଇଡ଼୍ ନାସି ମଧ୍ୟ ମୁଁ ଛଡ଼େଇ ଦେଇଛି। ଏଇଟା ମୁଁ ଆମର ବାଡ଼ି ଶିମ୍ବ ନେଇଛି। ଏଇଠି କିଛି ଆଳୁକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଟମାଟୋ ମଧ୍ୟ ନେଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ଗୋଟେ ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇ ଆମେ ଟିକେ ଭାଜି ନେବା। ପିଆଜ ହାଲକା ଭାଜି ହେଇଯିବା ପରେ ଏବେ ଆମେ କାଟି ରଖିଥିବା ଶିମ୍ବ ଆଉ ଆଳୁକୁ ସେଥିରେ ଦେଇଦେବା। ଶିମ୍ବ ଆଳୁକୁ ଦେଇସାରିବା ପରେ ଆମେ ଏଇଠି ଲୁଣ ଆଉ ହଳଦୀ କିଛି ବି ପକାଇବା ନାହିଁ। ଶିମ୍ବ ଆଳୁକୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ହାଇରେ ରଖିଛି। ଦେଖନ୍ତୁ, 2 ମିନିଟ୍ ପରେ ଏଇଠି ଶିମ୍ବ ଆଳୁର କଲର୍ ଏକଦମ ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି ସୋରିଷ ବଟା। ଏଇଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 5-6 ପାଖୁଡ଼ା ରସୁଣକୁ ବାଟିକି ନେଇଯାଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଡ଼େଇକୁ ଟିକେ କଭର୍ କରିନେବା ଆଉ ପରିବାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିଲି। ଏଇଠି ଆମର ପରିବା 80% ଯାଏଁ ସିଝି ଯାଇଛି। ଏବେ ସେଥିରେ ଆମେ ଗୋଟେ କଟା ଟମାଟୋ ଦେଇଦେବା। ଟମାଟୋକୁ ଖାଲି ଆମେ ଏମିତି ଉପରେ ପକାଇଦେବା ଆଉ କଡ଼େଇକୁ ଟିକେ କଭର୍ କରିନେବା। ଆଉ ଗୋଟେ ମିନିଟ୍ ପାଇଁ ଆମେ ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଏଠି ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ପରିବା, ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ସବୁ ଗୋଟି ଗୋଟି ହେଇ ରହିଛି। ଏଇ ରେସିପିରେ ମୁଁ ବେଶୀ ପାଣିର ୟୁଜ୍ କରିନି। ଏଇଟା ପାଣି ଅଧିକ ଦେଲେ ଖାଇବା ପାଇଁ ଆଦୌ ଭଲ ଲାଗିନଥାଏ। ଏମିତି ଲଟପଟିଆ ରହିଲେ ହିଁ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଇଟାକୁ ଆମେ ଗରମ ଗରମ ସର୍ଭ କରିବା। ଏଇ ରେସିପିଟିକୁ ଆପଣ ପଖାଳ, ଗରମ ସବୁଥିରେ ମଧ୍ୟ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।